ये बिक गई है गवर्नमेंट, अब गवर्नमेंट में कुछ नहीं है।
ବଦଳିବ ସ୍କୁଲ ଖୋଲିବାର ତାରିଖ, ନଭେମ୍ବରରେ ଖୋଲିବ କିନ୍ତୁ ନଭେମ୍ବର 16ରେ ନୁହେଁ। ଆପଣମାନେ ଜାଣିଥିବେ, ଆଜି ସକାଳର ଖବରକାଗଜରେ ବାହାରିକି ଆସିଥିଲା ଯେ ନଭେମ୍ବର 16ରେ ସ୍କୁଲ ଗୁଡ଼ିକ ଖୋଲିବ, ଯାହାଦ୍ୱାରା କି ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲକୁ ପାଠ ପଢ଼ିଯିବେ। କିନ୍ତୁ ବର୍ତ୍ତମାନ ଯାହାକି ସମୀର ରଞ୍ଜନ ଦାସ ପୁଣି ଥରେ ନିଷ୍ପତ୍ତିଟିକୁ ବଦଳାଇ ଦେଇଛନ୍ତି। ତ ଦେଖନ୍ତୁ, ଯାହାକି ନଭେମ୍ବର 16ରେ ଖୋଲିବ ନାହିଁ, ତ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି।
तो सारे मिलके हमको पागल बना।
सब मिलकर हमें पागल बना रही है। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯାହାକି ଆଜି ସକାଳର ଖବରକାଗଜରେ ବାହାରିକି ଆସିଥିଲା ଯେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ ଯେ 16 ତାରିଖ ଦିନ ସ୍କୁଲ ଗୁଡ଼ିକ ଖୋଲିବ। କିନ୍ତୁ ବର୍ତ୍ତମାନ ଯାହାକି ପୁଣି ଥରେ ନିର୍ଦ୍ଦେଶଟି ବଦଳାଇ ଦେଇଛନ୍ତି ଆଉ କହିଛନ୍ତି ଯେ ନଭେମ୍ବର ମାସରେ ସ୍କୁଲଟି ଖୋଲିବ, କିନ୍ତୁ ନଭେମ୍ବର 16ରେ ଖୋଲିବ ନାହିଁ କୁହାଯାଉଛି। ତ ଆପଣମାନଙ୍କ ମତରେ କ'ଣ ନଭେମ୍ବର ମାସରେ ସ୍କୁଲ ଖୋଲିବା ଉଚିତ କି? ଆପଣ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। କିମ୍ବା ଯାହାକି 2020ରେ ପୁରାପୁରି ସ୍କୁଲ୍ କଲେଜ୍ ଗୁଡ଼ିକ ବନ୍ଦ ରହିବା ଉଚିତ କି? ଆପଣ ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ, ଆର୍ଟିକିଲର ଫଟୋଟି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, କାହିଁକିନା ସକାଳର ଯେଉଁ ଭିଡ଼ିଓଟି ବନେଇଥିଲି ସେଥିରେ ମୁଁ ଭଏସ୍ ଓଭର କରିଦେଇଥିଲି, ଆପଣମାନଙ୍କୁ ନ୍ୟୁଜ୍ର ପେପରଟି ଦେଖାଇ ନଥିଲି, ଯାହାଫଳରେ କି ପ୍ରୁଫ୍ଟି କ'ଣ ଦେଖାନ୍ତୁ କହିଥିଲେ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରୁଫ୍ଟି ଆପଣମାନେ ଦେଖିନିଅନ୍ତୁ, ଯାହାକି ଧରିତ୍ରୀ ପେପରରେ ବାହାରିକି ମଧ୍ୟ ଆସିଯାଇଛି। ତ ସାରେ ମିଲକର ହମେ जो कि पागल बना रही है। ତ ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯେତେବେଳେ ନୂଆ ଡେଟ୍ଟି ଆସିଯିବ, ସ୍କୁଲ କିମ୍ବା ଯାହାକି କଲେଜ କିମ୍ବା ଯାହାକି ଅଙ୍ଗନବାଡ଼ି ହେଉ କି ଯାହା ବି ହେଉ, ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଖବରଟି ଜଣାଇଦେବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।